ପୁଅ ପିଲାଟା କିରେ?
ଆଜ୍ଞା।
ସନେଇ।
ଆଜ୍ଞା।
ଆରେ ଏପଟକୁ ମୁହଁ କରୁନୁ। ଆ ସନାତନ।
ଆଜ୍ଞା।
ଆରେ ବାପା, ଆଜି ପର୍ଯ୍ୟନ୍ତ ତୋର କଣ ଦେଖା ଦର୍ଶନ ନାହିଁ?
କଣ କହିବି ଆଜ୍ଞା, କରୁଣା ତ ଘାଣ୍ଟୁଛି।
ହଁ।
ଏବେ 3 ମାସ ହେଲା ନବୀନ ନିବାସରେ ଶୋଇ ଶୋଇ ତକିଆ ଛିଡ଼ିଗଲାଣି ପୁରା।
କାହିଁକି?
ଏଇ 2 ଦିନ ହେଲା ଆଜ୍ଞା ମୁଁ ପୋଷ୍ଟିଂ ପାଇଛି।
କୋଉଥିରେ?
ଏଇ ଖାଲି ଇଞ୍ଜେକ୍ସନ ଦଉଛି, ଠିଆ ହେଇକି ଖାଲି ଇଞ୍ଜେକ୍ସନ ଫୋଡୁଛି। ହଁ।
ଆ ଦରମା?
ଦରମା 3500 ଟଙ୍କା।
ଏତିକି ପଇସାରେ ତୁ କଣ ଚଳି ପାରୁଛୁ?
2000 ଟଙ୍କା ଯାଉଛି ହୋଟେଲ ଖର୍ଚ୍ଚ। ଆଉ 1000 ଟଙ୍କା ମଦ ପାଣିରେ ଯାଉଛି। ଆଉ 500 ଟଙ୍କା ପ୍ରତି ମାସରେ ଘରକୁ ପଠଉଛି।
ଆରେ ବାପା।
ଆଜ୍ଞା।
ଏ ଯୋଉ 500 ଟଙ୍କାରେ ତୋର ପରିବାର କଣ ପ୍ରତିପୋଷଣ ହେଇଯାଉଛି?
ସାନ୍ତେ, ଟିଉସନ ପଇସା, ଘର ଖର୍ଚ୍ଚ, ଦିଟା LIC ଦେଇକି ପୁଣି ଗ୍ରାମ ବ୍ୟାଙ୍କରେ ବାନ୍ଧୁଛି।
ଏଇ 500 ଟଙ୍କାରୁ?
ହଁ।
ଆରେ ତୋ ସ୍ତ୍ରୀ କଣ ରୋଜଗାର କରୁଛି କିରେ ବାପା?
ସାନ୍ତେ, ତାର କମ ଇନକମ କିଏ?
ତୋ ସ୍ତ୍ରୀର?
ହଁ।
ତାର କଣ ଇନକମ?
ସେ ପରା ଅଣ୍ଡା ଦଉ।
ଏ ହେ! ଆ ସାରଙ୍କୁ ତ କହିଲେ କୁକୁଡ଼ା ଫ୍ୟାକ୍ଟ୍ରିରେ ରଖିବ ତାକୁ, ଆଉ କହିଲା ଅଣ୍ଡା ଦଉଛି।
ନାଇଁ ସାନ୍ତେ।
ଆଉ?
ସେ ଏଇ ଅଙ୍ଗନବାଡିରେ ପେନ ଅଛି।
ଏଟା କେଡେ ବାଇଆଟା କିରେ, ପିଅନ କହୁନୁ।
ସାନ୍ତେ, ମୋର କମ ପଢା କିଏ?
ପଢିଛୁ ବେଶୀ।
ମୋ ପଢା ଶୁଣିଲେ ଆପଣଙ୍କ ଦେହ ମୁଣ୍ଡ ଦର୍ଜ ହବ।
କହିଲୁ କହିଲୁ ଟିକେ।
ସାନ୍ତେ, ମୁଁ ପ୍ରତି କ୍ଲାସରେ 3 3 ବର୍ଷ ଫେଲ।
ଭଲ ପିଲା।
ସାର୍ ମତେ କୋଶ୍ଚିନ୍ ଦେବେ, ମୁଁ ସାଙ୍ଗେ ସାଙ୍ଗେ ସେକୁ ଉତାରିକି ସାର୍ଙ୍କୁ ଧରେଇ ଦେବି। ସାର୍ କହେ, ଏଇ ଗୋଟାକ କ୍ଲାସରେ ମୋର ନମ୍ବର 1 ପିଲା।
ହଁ, ବେଗି ଲେଖୁଛି, କୋଶ୍ଚିନ୍ ଉତାରୁଛି ଆଉ।
ମୁଁ ଫାଷ୍ଟ।
ହଇରେ!
ଆଜ୍ଞା।
ବର୍ତ୍ତମାନ ଆମ ଗାଁରେ ସବୁ ଲୁଗାପଟା ମଇଳା ହେଇ ପଡିଛି, ସଫା ହବ କେମିତି?
କାଇଁ, ମୋ ସ୍ତ୍ରୀ କରିବ।
ଆ ସିଏ ପରା ଅଣ୍ଡା ଦଉଛି କହୁଛୁ। ଆରେ ସିଏ ଆମ ଗାଁକୁ ଜମାରୁ ଆସୁନି।
ସାନ୍ତେ, ସିଏ ଆଉ କୁଆଡେ ଯାଉଛି?
ହେଁ?
କୁଆଡେ ଯାଉଛି?
କେତେବେଳେ ରଣପୁର ତ କେତେବେଳେ ଚାନ୍ଦପୁର, କେତେବେଳେ ବାଣପୁର, କୁଆଡେ ଯାଉଛି ତାର ହିସାବ ପତ୍ର ନାହିଁ।
ମୁଁ କହିଲି, ମତେ କାହିଁକି ଏମିତି ମଝିରେ ମଝିରେ ଶୀତ ହଉଛି? ଆଜି ଆସୁ ସେ ଶାଳୀ ବଜାତି ମାଇକିନିଆ, ଏଇ ଫଟା ଠେଙ୍ଗାରେ ଯଦି ପିଟି ପିଟି ତା ପିଠିରୁ ମୁଁ ଝୋଟ ନ କାଢି ଦେଇଛି, ମୋ ନାଁ ସନା ସେଠି ନୁହଁ। ସାନ୍ତେ, ମତେ ପ୍ରବଳ ବାଧା, ମୁଁ ଏଇଠି ଟିକେ ବିଶ୍ରାମ ନଉଛି।
କରିଦେ, କରେ କରେ।
ଶାନ୍ତି, ଶାନ୍ତି ମ।
ହଁ।
ମୁଁ ଏଠି ପ୍ରଣାମ କରୁଛି।
ହଁ, ବୁଢୀଟେ ହେଇଥା, 100 ପୁତ୍ରର ଜନନୀ ହ, କ୍ରିକେଟ ଟିମ୍ କରିଦେ ଗୋଟେ।
ଶାନ୍ତି।
ହେଁ?
ଆପଣଙ୍କ ଦେହ ଭଲ ଅଛି ଟି?
ହଁ, ଝାଡା ହଉଥିଲା ଯେ ବଟିକା ଖାଇ ଦେଇଛି।
ମଲା, ଏବେ କୋଉ ସମୟ ଚାଲିଛି? ଆପଣଙ୍କୁ ଝାଡା ହଉଛି ନୁହେଁ?
ହେଁ?
ମଲା, ଏଇଟା କୋଉ ସମୟ ଚାଲିଛି କହିଲେ?
ଏଇଟା ସମୟ ଗ୍ରୀଷ୍ମ ଋତୁ ପ୍ରବେଶ, ଶୀତ ଋତୁ ଯାଉଛି।
ଆପଣ ତ ସବୁ ଜାଣୁଛନ୍ତି, ଏଇ କଥା ଜାଣିନାହାନ୍ତି? ଆପଣଙ୍କୁ ଝାଡା ହଉଛି, କାହିଁ ମିଛ କଥା କହୁଛନ୍ତି?
ଆଉ?
ସାନ୍ତେ ମ।
ଆଁ?
ମୁଁ ଆଜି କେମିତି ଦେଖାଯାଉଛି କହିଲେ?
ଆଜି ପଶୁ ଡାକ୍ତରଖାନା ଦିଦି ଭଳିଆ ଦେଖାଯାଉଛି।
ହଁ, ଆଗକୁ ମୁଁ ହେବି ତ ସେଥିପାଇଁ।
ପଶୁ ଡାକ୍ତରଖାନା ଦିଦି ହବୁ?
ହଁ।
ହଉ, ଏ ଝିଅ।
ହଁ।
କାହା ଘର ଝିଅ ମା, କାହା ଘର ବୋହୂ ତୁ କହିଲୁ ଟିକେ।
ମୁଁ ସେଠିହାର ବୋହୂ, ଆଉ ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ।
ଆମ ଗାଁ ଝିଅ, ଆମ ଗାଁ ବୋହୂ, କାହା ଘର ବୋ?
ଆମର ତଳ ସାହି।
ତଳ ସାହି? ଆମ ଗାଁରେ ତ ତଳ ସାହି ନାହିଁ, ସବୁ ଉପର ସାହି।
ନାଇଁ ମ, ଆପଣ ଜାଣିନାହାନ୍ତି ମତେ। ମୁଁ ପରା ଏବେ ମୁଁ ପାଠ ପଢଉଛି ପିଲାମାନଙ୍କୁ, ଆପଣ ଜାଣିନାହାନ୍ତି? ଆପଣଙ୍କ ନାତିକି ବି ପଢଉଛି ମୁଁ।
ହଁ।
ହଁ।
ଏ ଝିଅ।
ହଁ।
ଆଚ୍ଛା, ତୋ ସ୍ୱାମୀର ନାଁଟା କହିଲୁ, ବେଗି ବେଗି କହିଦେ।
ଶାନ୍ତି, ସ୍ୱାମୀଙ୍କ ନାଁ କଣ ଧରନ୍ତି? କେମିତି ବେଗି କହିବି ଯେ? ଆପଣ କଣ ଏମିତି ହଉଛନ୍ତି? ସ୍ୱାମୀଙ୍କ ନାଁ କଣ ଧରନ୍ତି?
ନାଇଁ, ଧରନ୍ତି ନା, ପାଟିରେ କହନ୍ତି।
ହଁ, ସେମିତି ହେଲେ ମୁଁ କହିଦିଏ, କୋଉଠି ବେଳ ପାଇଲେ ବି କହିଦିଏ।
ହଁ, କହିଦେ, କହିଦବୁ।
ସାନ୍ତେ ମ।
ହେଁ?
ସରେ ପଡିବ।
ସୁଶାନ୍ତ?
ନା।
ସରୋଜ?
ନାଇଁ ମ।
ସୁକୁଟା?
ନା ନା।
ସୁବାସ?
ସାନ୍ତେ, ଆପଣ ଏଇ ଗାଁରଟି, ଏଇ ଗାଁରେ ହେଇକି ଗାଁର ପିଲାକୁ ଚିହ୍ନି ପାରୁନାହାନ୍ତି, ଅଥଚ ମତେ ଚିହ୍ନିଛନ୍ତି। ମୁଁ କୋଉ କାମ କରୁଛି କଣ ନାହିଁ, ଆପଣ ମୋ କଥା ଭଲରେ ଜାଣୁଛନ୍ତି।
ନା, କହୁନୁ, ତୋ ସ୍ୱାମୀ ନା କହ କି?
ମୋ ସ୍ୱାମୀ ନାଁ ହଉଛି ସନା ସେଠୀ।
ଏ ଯୋଉ ସନିଆ ବୁଢା।
କହିଲେ ଆପଣ?
ଏ ଯୋଉ ସନା ସେଠି ବୁଢାଟି।
ଆପଣ ଆଖି ନା ସେଟା କଣ ମୁଁ ଜାଣିପାରୁନି, କାଚ ବାଟି।
ହଁ।
ସେ ବୁଢା?
ଆଉ?
ତାଙ୍କୁ ଏବେ 34 ଛୁଇଁଛି। ମତେ 17କୁ ତାଙ୍କୁ 34।
ବାह, ତୁ ଗୋଟେ କଟିଲୁନୁ ବୋଧେ, ତୋତେ ଦ୍ୱିତୀୟ ପକ୍ଷରେ ଦେଇ ଦେଇଛି।
17 ବର୍ଷ କନ୍ୟା।
ହଉ ହଉ, ଏ ଝିଅ, ତୁ ସନା ସେଠି ସ୍ତ୍ରୀ ସତ କହୁଛୁ?
ପଚାରୁନାହାନ୍ତି, ଏଇଠି ଏଇ ଲୋକଙ୍କୁ ପଚାରନ୍ତି, ଏଇଠି ସେଇ ଏଇଠି ଠିଆ ହେଇଛନ୍ତି, ହସୁଛନ୍ତି, ସିଏ ଜାଣିଛନ୍ତି ମତେ କିଏ ନୁହେଁ।
ହଁ, ଆଉ ସନିଆ ତ ଏବେ ଏଇଠି ଗୋଟେ ବସିଥିଲା।
ମଲା ସାନ୍ତେ, ମୋ ସ୍ୱାମୀ ଆସିଛନ୍ତି?
ହଁ।
ମଲା, କୋଉଠି ଅଛନ୍ତି?
ଏଇ ଏଇଠି ଗୋଟେ ବସିଥିବ, ଦେଖେ ଦେଖେ।
ମଲା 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 ମଲା, କୋଉ ରୋହିଜଣା, କୋଉ ରୋହିଜଣା ସେ? ହଁ, ବାଡ଼ି କରି ଚୋପା ଚୋପା କରିଦେବି। ମଲା, ଏ ମଝି ରାସ୍ତାରେ କିଏ ବସିଥିଲେ ଲୋ? ହଁ, ମଲା ମଲା, ଦେଖି ଦେଖି ଦେଖି।
ଆରେ ଶାଳୀ ବଜାତି ମାଇକିନିଆ, ତତେ ଦିନ ବେଳେ ଦେଖା ଯାଉନି?
ମତେ ଦିନରେ ଦେଖାଯାଉନି? ମଲା, ଏଇଟା ରାତି, ମତେ କହୁଛି ଦିନ। ମାତାଲଟା ନା କଣ ମ? ମତେ ଚିହ୍ନି ପାରୁନ? ମଝି ରାସ୍ତାରେ ବସିଛ, ପୁଣି କେତେ ହାରକିନି ଦେଖାଉଛ ମ। ନାଇଁ ନାଇଁ, ମତେ ଚିହ୍ନିଛ ମୁଁ କିଏ? ହଁ।
ସାନ୍ତେ, ମତେ ଏଇନା 108 ଆମ୍ବୁଲାନ୍ସରେ ରଣପୁର ପଶୁ ଡାକ୍ତରଖାନାକୁ ଠେସି।
ଏ ମା, ତମେ?
ହଁ, ମୁଁ ସେଇ।
ସଇଲା, ସବୁ ସରିଗଲା ମୋର। ମଲା, ମୁଁ ଆସୁ ଆସୁ ମୋର କୋଉଠି ବାଜିଲା ଯେ ମୋ ଆଣ୍ଠୁର ମାଡ଼ ହେଇଗଲା। ତମର କୋଉ ଜାଗାରେ ବାଜିଲା କେଜାଣି, ମୋର ଆଣ୍ଠୁ ମାଡ଼ ହେଇଯାଇଛି। ମଲା, ତମେ ଏଇଠି ବସିଛ? ହଁ, ମୁଁ କେତେ ଖୋଜିଲିଣି ତମକୁ। ହେଇଠି ମୁଁ ଗୋଟେ କଥା ଭୁଲି ଯାଇଛି।
ଗୋଟାଏ କାହିଁକି, ମୁଁ ତ 10 15ଟା ସମ୍ଭାଳୁଛି।
ଏଇ ହେଇ, ମୁଁ ଏଇଠି ନୁହଁ, ତମକୁ ପ୍ରଣାମ କରୁଛି।
କଣ କହୁଛୁ?
ଏ, ସନିଆ! ଏ! ଆରେ କେଡେ ମୂର୍ଖ କିରେ!
ଆଜ୍ଞା।
ହରେ, ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା, ତୁ ତାକୁ
ପ୍ରତି ନମସ୍କାର କଲି।
କଣ ତା ଗୋଡ ତଳେ ପଡିକି?
ୟାର କାରଣ ଅଛି ନା ଆଉ।
ୟାର ଗୋଟେ କାରଣ ଅଛି?
ହଁ।
କହିଲୁ କହିଲୁ।
ସାନ୍ତେ, ମୁଁ ୟାକୁ କମ ବାଗରେ ବାହା ହେଇଛି କି?
କେମିତି?
ରାତି 12ଟାରେ ଗୋଟା ଖଣ୍ଡିଆ ଡାଲା ଅଟାଙ୍କ ବାରି ପଟେ ଲଗେଇଦେଲି। ସେଇଥିରେ ପକେଇକି ଉଠେଇକି ଆମ ଘରକୁ ଆଣିଲି। ମୋ ସାହସକୁ ମାନିବାକୁ ପଡିବ।
ଧନ୍ୟବାଦ।
ମଲା, କେତେ ମିଛ କଥା କହୁଛ। ନାଇଁ ନାଇଁ, କେତେ ମତେ ଡାଲା ଟାଣିଛନ୍ତି। କେତେ ମିଛ କଥା, ଏତେ ମିଛ କଥା। ହଁ, ମୁଁ ସହି ହେବନି, ତମ ପାଖରେ ରହିପାରିବିନି ଗୋଟେ ମିନିଟ।
ହେଲେ ତୁ ମତେ ମାଇଲୁ?
ଆଉ କଣ ଗେଲ କରିଥାନ୍ତି?
ମୁଁ କହିଲି ମୋ ଗାଲରୁ ମଶା ଚଳୁଛି ବୋଲି। ଆଲୋ, କୁଆ ଯାଇଥିଲୁ?
ତମେ ଜାଣିନ ମୁଁ କୁଆ ଯାଇଥିଲି?
କୁଆ ଯାଇଥିଲୁ?
ହେଇଟି।
ହଁ।
ମୁଁ ନୁହଁ, ମୁଁ ମୋ ବାପ ଘରକୁ ଯାଇଥିଲି।
ହଁ। ବାପ ଘରୁ କାହିଁ ଯାଇଥିଲୁ?
ଏଇ।
ହଁ।
ଶୁଣୁଛ?
ଶୁଣୁଛି।
ଗୋଟେ କଥା ଜାଣିଲଣି?
କଣ କହିଲେ ସିନା ଜାଣିବି।
ମୋ ମାର ନା, ମୋ ମାର
ହଁ। ହଁ।
ମୋ ମାର କାଣ୍ଡସର ବେମାର ହେଇଥିଲା।
ସାନ୍ତେ, ମତେ ଟିକେ କାନ୍ଧେଇ ଦେଲ।
କାହିଁକି?
ମୁଁ ଟିକେ ମଣିନାଗ ବୁଲିବାକୁ ଯିବି।
ହଁ?
ମଣିନାଗ ମୁଣ୍ଡିଆ ବୁଲିବାକୁ ଯିବି।
ତୁ କଣ ମୂର୍ତ୍ତାର ତୋତେ କାନ୍ଧେଇକି ନେବେ? ଚାଲିକି ଯାଉନୁ।
ନାଇଁ ସାନ୍ତେ।
ଆଉ?
ଏ କାନ ଉଠିଲା ଦିନୁ ଏ କାଣ୍ଡସର ବେମାର କଣ ମୁଁ ଜାଣିନି। ସେଇଟା କଣ କିଏ?
ସେଟା କ୍ୟାନ୍ସର ହେଇଥିବ ରେ ବାପା, କ୍ୟାନ୍ସର।
ଏ ମଲା, ସେଇଆ ହେ ସେଇଆ। ମୋ ମାଇପି ଲୋକ ତ ଜାଣିପାରୁନି, ଜାଣି ଜାଣି ଠେସେଇ ସାଇଲେ ତମକୁ।
ଆଲୋ, ନ ଜାଣି ପାରି ତ ଭଲ ଠେସୁଛୁ। ଆଲୋ, କେତେ ମିଛ କଥା କହୁଛୁ କିଲୋ?
କଣ ମିଛ କଥା କହିଲି? ନାଇଁ ନାଇଁ, କଣ ମିଛ କଥା କହିଲି ମୁଁ?
ଏଇ ଗାଁ ଟୋକାଙ୍କ ସାଙ୍ଗରେ ଯାଇକି ଟାଙ୍ଗି ହଲ ଭାଙ୍ଗୁଛୁ, ମତେ କହୁଛୁ କଣ ମୋ ମାର କାଣ୍ଡସର ବେମାର ହଉଛି।
କୋଉ ପରୀକ୍ଷା କଲେ ମୁଁ ଟାଙ୍ଗି ଫିଲ୍ମ ହଲ ଭାଙ୍ଗୁଛି? କୋଉ ପରୀକ୍ଷା ରହୁଛ? ହଁ।
ଆଲୋ, ଏ ବାବୁଲି ସାନ୍ତେ, ପ୍ରଫୁଲ୍ଲ ସାନ୍ତେ।
କୋଉ ବାବୁଲି ସାନ୍ତେ? ପରୀକ୍ଷା ଚୋପା ଚୋପା କରିଦେବି ପ୍ରଫୁଲ୍ଲକୁ। ହଁ, ମୁଁ କିଏ?
ଏ ଶାଳୀ ବଜାତି ମାଇକିନିଆ, ଆଲୋ, ଏ ଭଦ୍ର ଲୋକମାନଙ୍କୁ ଗାଇ ଦଉଛୁ।
ଦେଖିବୁ?
ହଁ, ଦେଖାନି ଆଉ, ମୁଁ ଦେଖିଛି।
ଶୁଣ ଶୁଣ ଲୋ ଦୋଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ପଦେ ମୋତେ ନ ପଚାରି ରଜ କିଲୋ। ଆଲୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେ ତଇ ରଜ କିଲୋ। ତଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ।
ଆରେ ବାପ ଘର ଗଲେ ଝିଅ ଦୋଚାରି ହେଉଛି କେଉଁଠି କୁହ ରଜ କରେ, ହରେ ରଜ କରେ, ଏବେ ପୋଡୁ ତୋର ପୋଡ଼ା ମୁହଁ ରଜ।
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାଉଁ ପାଇଲୁ ରଜ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ହରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଏ ଶାଢ଼ୀ ବଜାତି ମାଇକିନା ଅଲ, ଦୀପାବଳି ଗଲା ଯେ ତୋ ଭାଇ ଆଇଲାନି। ଏବେ ତ ହାଲେ ମାଣବସା ଯାଇଛି, ଆଇଲାନି। ଆଜି ତ ଅମାସିଆ, କୋଉଥିରେ ଆଉଛି କିଲୋ?
ମୋ ଭାଇ ନୁହଁ, ରେଳରେ ଆସୁଛନ୍ତି, ରେଳରେ।
ଆଲୋ ରେଳରେ ଆଉଛି ନା ତା ତଳେ ଆଉଛି?
ମଲା, ତା ତଳେ କିଏ ଆସନ୍ତି ମ? ହଁ?
ଭଙ୍ଗା ଟିଣ।
ଭାଇ!
ନଣ ଠଣ ଅଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟଲ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କଡ଼େଇ ଭଙ୍ଗା।
ବାଳ ଦିଅ ବାଳ।
ତାକାରି ବାଦାମବାଡ଼ି।
ମଲା, କିଏ ବାଳ ଡାକିଲାଣି? ବାଳ, ମୋର ତ ବାଳ ନାହିଁ ଏତିକି, ମୁଁ କଣ ଦେବି?
ରମା।
ଭାଇ!
ଖୋଲ ରମା।
ଏ ବୋଉ, ମୋ ଭାଇ ଆସିଛନ୍ତି।
ତମେ କବାଟ ଖୋଲିଲେ ମୁଁ ତୁମକୁ ଦେବି ଦିଟା ଚୁମା।
ଭାଇ, ରୁହ, ମୁଁ ଖୋଲୁଛି, ଖୋଲୁଛି।
ଶୀଘ୍ର କବାଟ ଖୋଲ ରମା। ବାଳ।
ମଲା, ମୋ ଭାଇ ବାଳ ବିକିକି ଆସିଛନ୍ତି। ସେ କେତେବେଳେ ଆସିଲେ? ଯାଅ ଟିକେ ତମର ଜଡ଼ା ତେଲ ଦେଇକି କବାଟ ଖୋଲ।
ବାଳ ଦିଅ ବାଳ।
କଥା ପଦେ ପଦେ କଣ ହାତ ଉଠାଉଛୁ?
ମୋ ଭାଇ ଆସିଲେ, ଯାଅ ଖୋଲିବ।
ରମା, କବାଟ ଖୋଲ ରମା।
ରହରେ।
ରହରେ, ତୁ ମଣିଷ? ମୁଁ ଭାବିଲି ମଣିନାଗ ମୁଣ୍ଡିଆ ଉପରୁ ମୋ ଉପରେ ହାତୀ ଚଢିଗଲା ବୋଲି।
ମୁଁ କଣ ଦେଖାଯାଉଛି, ମଣିଷ ନା ହାତୀ?
ଆରେ, ତୋର ସବୁଆଡେ କଣ ଜଳୁଛି କିରେ?
ମୋର ଏବେ ବାଳ ବିକି ବିକି ସବୁ ଜଳିବ। ହଁ।
ବାଳ ବିକୁଛୁ?
ଆଲୋ ରମା।
ଭାଇ।
ମୁଁ ତ ତୋର ବଡ ଭାଇ।
ହଁ।
ଇଏ ତ ମୋଠୁ ସାନ ହବ।
ହଁ।
ମତେ ମୁଣ୍ଡିଆ ନ ମାରି ଏଠାରେ କଣ ହାଣ୍ଟା କରିକି ଅନେଇ?
ମଲା, ମୋ ଭାଇ କଣ କରୁଛି ଶୁଣୁନ। କର, ବେଗି କର।
ତୋ ଭାଇ କହୁଛି ମୁଁ କେମିତି ଜାଣି? ନାଇଁ, ମୁଁ କେମିତି ଜାଣିବି? ସିଏ ତ ମୋ ବାଡ଼ି ଉଞ୍ଚା ହେଇଛି, ମୁଁ ତ ତାଠୁ ଚାଖେଣ୍ଡେ ଲମ୍ବା। ତୁ ସିନା କହିଲେ ମୁଁ ଜାଣିବି ତୁ ବଡ ବୋଲି।
ଏବେ ଜାଣିଲା, ଏବେ କର।
ଏବେ କର।
ଭାଇ, ତମର ଖୋଲିଗଲା, ସବୁ ଖୋଲିଗଲା।
ଆଲୋ, କଣ ଖୋଲିଲା?
ମଲା, ତମ ପ୍ୟାଣ୍ଟ ଦେଖ।
ଆଲୋ ମୋ
ଆରେ, ଏତେ ଢିଲା ପ୍ୟାଣ୍ଟ କାହିଁ କିଣିଛୁ?
ଆଁ?
ଏତେ ଢିଲା ପ୍ୟାଣ୍ଟ କାହିଁ କିଣିଛୁ?
କଥା କଣ କି?
ହଁ।
ମୋ ବାପା ଏଇଟା ଦିନରେ ପିନ୍ଧୁଛି।
ହଁ।
ମୁଁ ରାତିରେ ପିନ୍ଧୁଛି।
ଆଉ ବୋଉ କେତେବେଳେ ପିନ୍ଧୁଛି?
ତମ ଘରେ ତ ବୋଉ କଣ ପ୍ୟାଣ୍ଟ ପିନ୍ଧୁଛି? ଆଁ? ସାୟା ପିନ୍ଧୁଛି ଟି?
ହଁ।
ଆଉ ମତେ ପଚାରୁଛୁ କେମିତି?
ଆରେ ତୁ
ତୋ ବୋଉ କଣ ତତେ ଓଲୁଅ ଖାଇକି ଜନ୍ମ କରିଥିଲା?
ନାଇଁ, ଖମ୍ବାଳ।
ଆଲୋ ରମା।
ଭାଇ। ଭାଇ।
ଆଲୋ, ଘରକୁ କୁଣିଆ ଆସିଲେ ଲାଟଜିନି, ହଲିସି, ସେଲାକ ଦବା କଥା ନା ନାଇଁ?
ହଁ। ମୁଁ ତୁମ ପାଇଁ କମ୍ପ୍ଲାନ ଆଣିଛି।
କଣ?
କମ୍ପ୍ଲାନ।
କୋଉ ପ୍ଲାନ?
ଭାଇ।
ଆରେ, ଇଏ କଣ ହଉଛି?
କଣ ହେଲା?
କଣ ଥୋଳକୁ ଥୋଳ ଲଗେଇ ଦଉଛୁ? ମୁଁ ଠିଆ ହେଇଛି ଏଠି।
ଆମର ତ କିଛି ଲାଗିନି।
ମାରିକି
ମଝିରେ ଗଳିଆ ପଶେଇଲେ ସିଧା ଠିଆ ଫାଡ଼ିଦେବି। ଆଚ୍ଛା ରମା।
ଭାଇ।
ଆଚ୍ଛା, ଗୋଟେ କଥା କହିଲୁ।
କହିଲ।
ମୁଁ ଗୋଟେ କଥା ଶୁଣିଲି, ତୁ କଣ